ନମସ୍କାର ବନ୍ଧୁଗଣ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ସାରା ଓଡ଼ିଶାରେ ବହୁ ଧୁମଧାମରେ ପାଳନ କରାଯାଏ। ଆସନ୍ତା ପଣା ସଂକ୍ରାନ୍ତି ଦିନ ଗ୍ରହମାନଙ୍କ ଚଳନରେ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ, ଯାହାଫଳରେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଗ୍ରହଙ୍କର ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ବିଶେଷ କରି କିଛି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଚମକିବାକୁ ଯାଉଛି। ତେବେ ଚାଲନ୍ତୁ ସେସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ଭାଗ୍ୟ ଏ ପଣା ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ବୃଷ ରାଶି। ଆସନ୍ତା ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଠାରୁ ଏହି ରାଶି ବ୍ୟକ୍ତିଙ୍କ ଭାଗ୍ୟରେ ସୁଧାର ଆସିବାକୁ ଯାଉଛି। ଫଳରେ ଏମାନଙ୍କ ଆର୍ଥିକ ପକ୍ଷରେ ସୁଧାର ଆସିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଏ ସମୟରେ ଆପଣଙ୍କର ସମସ୍ତ ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ ହେବା ସହ ଜୀବନରେ ନୂଆ ନୂଆ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏ ପଣା ସଂକ୍ରାନ୍ତି ଠାରୁ ଚମକିବାକୁ ଯାଉଛି, ଯାହାଫଳରେ ଏମାନେ ସାମାଜିକ ସ୍ତରରେ ମାନସମ୍ମାନ ହାସଲ କରିବେ, ଧାର୍ମିକ ସ୍ଥାନକୁ ଯାତ୍ରା କରିବେ, ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ, ସମସ୍ତ ନୂତନ କାର୍ଯ୍ୟରେ ସଫଳ ହେବେ, ଦାମ୍ପତ୍ୟ ଜୀବନ ମଧ୍ୟ ବେଶ ଖୁସି ରହିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟର ତାଲା ଏ ପଣା ସଂକ୍ରାନ୍ତି ଠାରୁ ଖୋଲିବା ପାଇଁ ଯାଉଛି। ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କୁ ବହୁତ ସାରା ଧନପ୍ରାପ୍ତି ହେବ, ଭାଗ୍ୟର ଭରପୁର ସାଥ ମଧ୍ୟ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ନବବର୍ଷ ବା ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ। ଯେଉଁ ସମସ୍ୟାକୁ ନେଇ ଅନେକ ଦିନରୁ ଚିନ୍ତିତ ଥିଲେ ତାହା ସମାଧାନ ହୋଇଯିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମିଳିବ। ଅଯଥା ଖର୍ଚ୍ଚରୁ ବଞ୍ଚିବେ ଓ ଧନ ସଞ୍ଚୟ ମଧ୍ୟ ହେବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଭାଗ୍ୟ ମଧ୍ୟ ବହୁତ ଚମକି ଉଠିବ। ବହୁତ ଶୁଭାଶୁଭ ଫଳ ଆପଣଙ୍କୁ ମିଳିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି, ନୂଆ ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଏବେ ଯଦି କହିବା ତ ଆପଣଙ୍କ ଜୀବନରେ ସକାରାତ୍ମକ ପରିଣାମ ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏ ପଣା ସଂକ୍ରାନ୍ତି ପରଠାରୁ ମକର ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଯାହାଫଳରେ ଆପଣଙ୍କୁ ବହୁତ କିଛି ହାସଲ କରିବାର ମୌକା ମଧ୍ୟ ମିଳିବ। ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆଶା କରୁଛି ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।